ଓଡ଼ିଶାର ଦୁଇଟି କ୍ଷେତ୍ର ସାରା ବିଶ୍ୱ ଓ ଦେଶରେ ପ୍ରସିଦ୍ଧି ଲାଭ କରିଛି। ଗୋଟିଏ ହେଉଛି ପୁରୀ ଶ୍ରୀକ୍ଷେତ୍ର, ଯାହାକି ସାରା ବିଶ୍ୱ ଓ ଦେଶରେ ସୁପରିଚିତ। ସେହିପରି ଅନ୍ୟ ଏକ କ୍ଷେତ୍ର ମଧ୍ୟ ସାରା ବିଶ୍ୱ ଓ ଦେଶରେ ପ୍ରସିଦ୍ଧି ଲାଭ କରିଛି, ସେ ହେଉଛି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ଏହା କହିଛନ୍ତି ବାବା ବଳିଆ। ଏହି କ୍ଷେତ୍ରରେ ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ। ଏଠାରେ ଭୋଗ ହେଉଛି ରସାବଳୀ। ତେଣୁ ଚଳିତ ବର୍ଷ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ବିନା ଭକ୍ତରେ କରୋନା କଟକଣା ନିୟମକୁ ମାନି ରଥଯାତ୍ରା ଅନୁଷ୍ଠିତ କରିବାକୁ ଅନୁମତି ମିଳିଛି, ସେହିପରି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ରଥଯାତ୍ରା ପାଳନ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଅନୁମତି ପ୍ରଦାନ କରିବାକୁ ବାବା ବଳିଆ ନିବେଦନ କରିଛନ୍ତି।
ବଳଦେବଙ୍କର ଅନେକ ମନ୍ଦିର ସାରା ଓଡ଼ିଶାରେ ଅଛି, କିନ୍ତୁ ସେସବୁ ପୀଠ ରୂପରେ ସ୍ଥାନ ପାଇଛନ୍ତି, ମାନ୍ୟତା ପାଇଛନ୍ତି ବଳଦେବ ପୀଠ। କିନ୍ତୁ କ୍ଷେତ୍ର ରୂପରେ ଏକମାତ୍ର ବଳଦେବଙ୍କର କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର। ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ। ଏଭଳି ନାଁ ମଧ୍ୟ ଅନ୍ୟ କେହି ପାଇନାହାନ୍ତି। ଓଡ଼ିଶା ସରକାରଙ୍କୁ, କେନ୍ଦ୍ରାପଡ଼ାର ପ୍ରଶାସନକୁ ଏବଂ ବଳଦେବଙ୍କର ଟ୍ରଷ୍ଟକୁ ବଳିଆର ବିନମ୍ର ନିବେଦନ, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ କୋଭିଡ଼ ନିୟମ ଅନୁଯାୟୀ ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇଭଳି ଭାବରେ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ ସେଇ ନିୟମରେ ସେବକମାନଙ୍କ ଦ୍ୱାରା ବିନା ଭକ୍ତ ଗହଳିରେ ପାଳିତ ହେବା ନିତ୍ୟାନ୍ତ ଜରୁରୀ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।